ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ମନୋରଞ୍ଜନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରିକି ଆପଣମାନେ ଭଲରେ ଥିବେ ଓ ମୁଁ ବି ବହୁତ ଭଲ ଅଛି। ବହୁତ ଦିନ ପରେ ଆଜି ଭିଡ଼ିଓଟି ଅଛି। ଯେହେତୁ ଆଜି ଦଶହରା, ଦଶହରାରେ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆଉ ଏଠି ଆମର ଆଜି ପିଠା ହେଉଛି।
ପିଠା ହଉଛି।
ମା ଜନ୍ତି ଜନ୍ତି ଦେଇଥିଲେ, ଚକଟା ଚକଟି ଚାଲିଛି, ଗଢ଼ା ହବ, ତାପରେ ପିଠା ଛଣା ହବ।
ହବ।
କ'ଣ ନାଇଁ, ସେ ଇଏ ହବ, ସେମିତି କହିଥାଉ, ସେ ଫୁଟିଯିବ।
ଲଗେଇଦେଲେ ଟିକେ ଆ ବାମ୍ଫକୁ ତା ବାମ୍ଫ ହେଇକି ଗ୍ୟାସ୍ ଅଳ୍ପ ସରିବ।
ଆଜି ଦଶହରା, ପିଠା ହବ, ଏନେ ଜନ୍ତା ହବ। ମା ବସିଛନ୍ତି ଜନ୍ତିବାକୁ, ମୋତେ ଜନ୍ତଣି ଆସେନି। ଗ୍ୟାସଟା ତଳକୁ ନେଇ ଆସିଲେ ଉପରେ କରିହେବନି, ସୁବିଧା ହେବନି ବୋଲି। ପୁଅ, କ'ଣ କରୁଛୁ କିରେ? ଗୁଡ଼ ଖାଉଛୁ? ଭୋଗ ହବ। ଗୁଡ଼ ଚୋର ପିକୁଲୁ, ଗୁଡ଼ ଖାଉଛୁ? ଭଲ ଲାଗିଲା? ହାତ ଧୋଇଦେ, ଇଏ ହବ, ଅଠା ଅଠା ଲାଗିବ। ସେଇଥିରେ ଛେଚି ଦେଉନ, ମୁଁ ସେ ଥୋଇଛି ପେପର ପକେଇକି ଛେଚିଥିଲି ତା ଦେହରେ। ହଁ, ତାରି ଦେହରେ ଛେଚି ସାଙ୍ଗେ ସାଙ୍ଗେ ହେଇଯାଉଛି। ହାତରେ ଗୁଣ୍ଡ କରିଦିଅ, ହେଇଯାଉଛି। ଆଇଲୁ ରାଣ୍ଡୁ? ମୋ ଝିଅ ମ୍ୟାଗି ନେଇ ଆଇଲା, ଭୋକ ହେଲା। ମ୍ୟାଗି ଆଇଲୁ ଟି? କରିଦେବି, ଖାଇବୁ? ତୋର ଖଣ୍ଡେ, ତାର ଖଣ୍ଡେ ଖାଇଦିଅ। ଚକୋଲେଟ୍। ଭୋକ ହେଲାଣି ତାଙ୍କୁ, ମ୍ୟାଗି କରିଦେଲେ ଆମର ପିଠା ହବ।
ତା ସାଙ୍ଗରେ କଥାବାର୍ତ୍ତା ଭଲ ଲାଗେ।
କିଏ ସେ?
ଏଇ ବିଭୂତି।
ଆଉ ସେଇଟା ହେ ଗୁଡ଼ ଖାଇଦେଲା, ହଇଣ୍ଡ କରୁଛି, ଗୁଡ଼ ଖାଇଦେଉଛି ଗୁଡ଼। ଚକୋଲେଟ୍ ଚାରିଟା ଖୋଲି ପାରୁନି। ନିଅ। ଗୋଲମରିଚ ପକେଇଲେନି ବା, ସେ ଟୋକା କହୁଛି ରାଗ ହବ। ଲୁଣ ପକେଇଲ?
ହୁଁ, କାଠର ଯନ୍ତଣୀ।
ସେଇ ବା ଆମର ଥିଲା ବା ଗୋଟେ ବଡଟା।
ହଁ ବା।
କୋଉଠି ରହିଲା?
କୋଉଠି ରହିଲା କେଜାଣି?
କେତେ ବଡଟା ହେଇଟା?
ଏଇଠି ଥାଏ, ମୁଁ ଖସି ଦିଏ ପାଖ ଆଜବେଷ୍ଟ ଥିଲା।
ଚଟୁଟେ। ସେ କୋଉଠି ଗୋଟେ ଅଛି ନା, ସେଇ ଘରେ ଥିବ ଆଉ।
ସେଇ ଘରେ ଅଛି, ଆଜବେଷ୍ଟ ଘରେ।
ସେଇ ଘରେ କୋଉଠି ଅଛି, ସେଇଥିରେ ଭଲ ହୁଏ ଚଟୁଟା।
ହୁଁ। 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 ଜନ୍ତା ହଉଛି, ଜନ୍ତା ହେଲେ ପିଠା ହବ, ପିଠା ହେଲେ ପୂଜା ହବ।
ନାଇଁ ନାଇଁ ନାଇଁ।
ଆଉ?
ସେମିତି।
ପିଠା କରିବାକୁ ଯାଉଛୁ ଆମେ। ଗୁଡ଼ ପଇଲା, ଲୁଣ ପଇଲା, ସୁଜି, ଅଟା ସବୁ ପଡ଼ିକି ଯନ୍ତଣୀ ହେଉଛି। ଯନ୍ତଣୀ ସରିଲେ ପିଠା ହବ। ଆଉ କେମିତି କହିବି?
ନାଇଁ।
ଉଁ? ମୋତେ ବି ଆଲୁଅ ଦେଖାଗଲା। ମୋ ନାତୁଣୀ ଭିଡ଼ିଓ କଲା, ମୋତେ ଆଲୁଅ ଦେଖାଗଲା। ମୋ ଅଭ୍ୟାସ ଛାଡ଼ିଗଲାଣି।
କ'ଣ?
ଏଇ ଯନ୍ତଣୀ କରିବା। ତୋ ମାମା କଲାନି, ମୁଁ କରୁଛି ଜନ୍ତୁଣି, ଚଟୁଣି, କୁଟୁଣି। ଆଉ କ'ଣ ଦେଖିବ?
ଆମ ଜନ୍ତୁଣି ଜନ୍ତା ସରିଗଲା ନାଇଁ?
ହୁଁ, ଆମର ଏଠି ଦଳା ହବ, ପିଠା ହବ।
ଭୋଗ ହବ।
ବଢ଼ିଆ ବାସ୍ନା ଆଉଛି।
ଆଉ ପିଠା କଲା ବେଳେ ଆଣିବ।
ବର୍ତ୍ତମାନ ଆମର ପିଠା ଗଢ଼ା ହଉଛି, ହେଇଗଲା।
ହେଇଛି ପିଠା।
ବାह, ବଢ଼ିଆ ହେଇଛି।
ସେ କରେଇରେ ତେଲ ପକଉନାହାନ୍ତି। ବସିଲା।
କରିବା ଏଠି ରହ, ଏମିତି ଫାଙ୍କା ହେଇଯାଉ। ଇଏ ଆସିକି ଦେଖୁନୁ ବସିଲା ଏଠି।
ପୁଅ, ଟିକେ ଉଠି ଯାଉନୁ।
ପିକୁଲୁ, ଉଠିଗଲୁ।
ଉଠିଗଲେ ସିନା ପିଠା ଖାଇବୁ।
ହଁ।
ଆଉ ତୁ ବସିଲେ କେମିତି ପିଠା ଖାଇବୁ? ପିଠା ଖାଇବୁ ଟି? ହଁ। ବସିଲେ କେମିତି କାମ ହବ? ଶୀଘ୍ର ଶୀଘ୍ର କାମ ହବ କେମିତି?
ତୁ ଯା, ମାମାକୁ ଦଉଥିବୁ।
ମୁଁ ଟିକେ ବଇଛି।
ତୁ ଯା, ମାମାକୁ ଦଉଥିବୁ। ଯା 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 ଯା। ପିକୁଲୁ, ମାମାକୁ ଦବୁ।
ସାଢ଼େ ନଅ।
ଆରେ ପିକୁଲୁ, ତୁ ବା ମାମାକୁ ଦବୁ। ଆଲେ ଲେ ଲେ, ଶୋଇପଡ଼ିଲାଣି।
ହଁ।
ମୋ ନାତିର ମୋର।
ଦେଖନ୍ତୁ, ଆମର ପିଠା ହଉଛି।
ନା, ତେଲ ଛିଟକିବ ଉପରେ, ଫେରିବ ପିଠା।
ଦେଖନ୍ତୁ, ଆମର ପିଠା ହଉଛି, ପିଠା ଛଣା ହଉଛି। ଆରେ ଏଠି କରାହଉଛି, ମାମା କରୁଛି।
ହଁ। ଦେଖନ୍ତୁ, ମୋ ଝିଅ କାକରା ବେଲୁଛି। ମୋତେ କହୁଛି ତ, କହୁଛି ନା ମୋତେ କିଛି ଜଣା ନାହିଁ ଏଠି। ଇନା ବେଲୁଛି। ବସିକି କରୁଛି। ମୋ ଝିଅ ସବୁ କାମ ଜଣା, ସବୁ ଶିଖିଗଲାଣି। ଏଠି ଆରେ ବା, ନା, ହଁ, ସେଟା ପକା। ଦେଖନ୍ତୁ ମୋ ଝିଅ କେମିତି କରୁଛି।